ଜଣେଇବି, ପ୍ରଥମେ ମୋର ସାରା ଓଡ଼ିଶାବାସୀଙ୍କୁ କହିବି ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବହୁତ ନର୍ଭସ୍ ଥିଲି, ଏବେ ମୋର ନର୍ଭସନେସ୍ ପୁରା ପଳେଇଛି, କାହିଁକିନା ମୋର ଫର୍ଷ୍ଟ ପରଫର୍ମାନ୍ସ ଥିଲା। ଓଡ଼ିଶାର ଏତେ ଜନତା ବସିଥିଲେ ଆଜି, ନମନ ଅଡ଼ିଏନ୍ସ ଏତେ ମାତ୍ରାରେ ଥିଲେ, ସାରା ଓଡ଼ିଶା ପୋଲିସ ଏଇଠି ଥିଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ସେଲିବ୍ରିଟିଜ୍ ମାନେ ଥିଲେ। ତ ସମସ୍ତଙ୍କ ସାମ୍ନାରେ ଯେତେବେଳେ ପରଫର୍ମ କରୁଥିଲି, ତ ଏଇଟା ଗୋଟେ ସ୍ୱାଭାବିକ କଥା ଯେ କେତେ ମୁଁ ଡରିକି ଥିବି, କେତେ ଛାତି ମୋର ଥରୁଥିବ, ଏଇଟା ଭାରି ସ୍ୱାଭାବିକ କଥା। ତ ଗୋଟେ ଏକ୍ସାଇଟମେଣ୍ଟ ବି ବହୁତ ଅଧିକା ଥିଲା ମୋ ମନ ଭିତରେ, କାହିଁକିନା ୱାନ୍ ଇୟର୍ ହେଇଗଲା। ଲାଷ୍ଟ ଇୟର୍ ଯେତେବେଳେ ମୋତେ ଏଇ କାର୍ଯ୍ୟକ୍ରମ ନମନ ପାଇଁକି ମୋତେ କଲ୍ ଆସିଥିଲା, ଅନଫର୍ଚୁନେଟଲି ମୁଁ ନଥିଲି, ଆଟେଣ୍ଡ କରିପାରିନଥିଲି। ସେଇଟା ଗୋଟେ ଅଫସୋସ ଥିଲା ମୋ ଭିତରେ ଯେ ଓଡ଼ିଶା ପୋଲିସଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ହେଉଛି ଆଉ ସେଥିରେ ମୁଁ ନାହିଁ। ତ ଏଇ ଯେଉଁ ଅଫସୋସକୁ ନେଇକି ଗୋଟେ ବର୍ଷ ମୁଁ ବିତେଇଛି, ଭାବନ୍ତୁ କେତେ କଷ୍ଟକର ଥିବ ମୋ ପାଇଁକି। ତ ଯେତେବେଳେ ଫାଇନାଲି ନମନ ପାଇଁକି ମୋତେ କଲ୍ ଆସିଲା, ସବ୍ୟସାଚୀ ଯେତେବେଳେ ମୋତେ ଜଣେଇଲେ, ମୁଁ ସୁପର ଏକ୍ସାଇଟେଡ଼ ହେଇଗଲି, ବହୁତ ଖୁସି ହେଇଗଲି। ମୁଁ କହିଲି ୟେସ୍, ମୁଁ ତ ଅପେକ୍ଷାରେ ଥିଲି। ଆଉ ଫାଇନାଲି ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି, ସମସ୍ତଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ବାବୁ ଭାଇ ମୋର କୋରିଓଗ୍ରାଫର ଥିଲେ। ଏଲ୍ଓସିର ଗୋଟେ ବ୍ୟୁଟିଫୁଲ୍ ଟ୍ରାକ୍ରେ ମୁଁ ପରଫର୍ମ କରିଛି। ତ ବିଗ୍ thanks ଜଣେଇବି ବାବୁ ଭାଇଙ୍କୁ ଯେ ସେ ସବୁବେଳେ ମୋ ଉପରେ ଭରସା ରଖି ଆସିଛନ୍ତି ଆଉ ଆଜି ମୁଁ ବହୁତ ଭଲ ପରଫର୍ମ କରିଛି ବୋଲି ଅଡ଼ିଏନ୍ସଙ୍କର ରେସ୍ପନ୍ସ ବ୍ୟୁଟିଫୁଲ୍ ଥିଲା, ଆମ ସେଲିବ୍ରିଟିଜ୍ ମାନଙ୍କର ରେସ୍ପନ୍ସ ବ୍ୟୁଟିଫୁଲ୍ ଥିଲା। ଆହୁରି thanks ଜଣେଇବି ସବ୍ୟସାଚୀଙ୍କୁ, ମାନସ ସରଙ୍କୁ, ଯାହାଙ୍କ ପାଇଁ ନମନ କାର୍ଯ୍ୟକ୍ରମ ସକ୍ସେସଫୁଲ୍ ହେଇପାରିଛି, ସକ୍ସେସଫୁଲି ଚାଲିଛି, ସବୁ ସେଲେବ୍ସ ମାନେ ଆମର ପରଫର୍ମ କରୁଛନ୍ତି। ତ ମୁଁ ବହୁତ ଖୁସି।
ଲିପି, ପୁଲିସକୁ କେତେ ଡରନ୍ତି?
ହଁ।
ପୁଲିସକୁ କେତେ ଡରନ୍ତି?
ଆଜ୍ଞା, ମୁଁ ପୋଲିସ ପରିବାରରୁ ହିଁ ଆସିଛି, ତ ଡର ନିଶ୍ଚୟ ରହିବ। ନ ଡରିଲେ କେମିତି ହେବ କହିଲେ? ଛାଟକୁ କାହାର ଭୟ ନାହିଁ। ଏଇଟା ଗୋଟେ ମଜାର କଥା ଟିକେ, ମାନେ ମଜାମସ୍ତିର କଥାଟି, କିନ୍ତୁ ପ୍ରକୃତ କଥା ହେଲା ଓଡ଼ିଶା ପୋଲିସଙ୍କ ପାଇଁ ଆଜି ଆମେ ସୁରକ୍ଷିତ, ସାରା ଓଡ଼ିଶାବାସୀ ସୁରକ୍ଷିତ। ସବୁବେଳେ ଭାବିବା ଦରକାର ଯେ ସେମାନେ କେତେ ଡେଡିକେଟେଡ଼ଲି ଆମକୁ ସୁରକ୍ଷା ଦେଉଛନ୍ତି। ନିଜ ପରିବାରକୁ ପଛରେ ରଖି, ନିଜର ଖୁସିକୁ ପଛରେ ରଖି ସେମାନେ ସବୁବେଳେ ଓଡ଼ିଶା ଜନତାଙ୍କ ପାଇଁକି ଆଗକୁ ଆସିଛନ୍ତି, ସେମାନଙ୍କର ସେଫ୍ଟି କଥା ଚିନ୍ତା କରିଛନ୍ତି। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଆମେ ମଣିଷ ମାତ୍ର, ଭୁଲ ତ ହେବ ହିଁ ହେବ, କିନ୍ତୁ ଆମକୁ ଆଗ ଲୋକ ଉପରେ ଭରସା ବି କରିବା ଉଚିତ, ବୁଝିପାରିଲେ ତ? ଯେତେବେଳେ କେଉଁଠି ଗୋଟେ କ୍ରାଇମ୍ ହେଉଛି, ତ ଆମ ଭିତରେ ସେ ଭରସା ରହିବା ଦରକାର ଯେ ଆମ ପଛରେ ଓଡ଼ିଶା ପୋଲିସ ଅଛନ୍ତି, ଆମ ଆଗରେ ଓଡ଼ିଶା ପୋଲିସ ଅଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ସୁରକ୍ଷିତ। ସେଥିପାଇଁ କି ବିଗ୍ thanks ଜଣେଇବି, ବିଗ୍ ସାଲ୍ୟୁଟ୍ ଜଣେଇବି ଓଡ଼ିଶାବାସୀଙ୍କୁ, ଓଡ଼ିଶା ପୋଲିସକୁ, ଯେ ସେମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ।
ଲିପି, କେବେ ପୋଲିସକୁ ମାମୁଁ ଡାକିନାହାନ୍ତି?
ହଁ।
ପୋଲିସ ମାମୁଁ।
ବାପା ଡାକିଛି, କାହିଁକି ନା ମୋ ବାବା ହେଉଛନ୍ତି ପୋଲିସ ଅଫିସର।
ଆଚ୍ଛା, କ'ଣ ସେଇମାନଙ୍କ ପାଇଁ ଆଜି ପଦେ ଶୁଣାନ୍ତୁ, ଆପଣ ବଢ଼ିଆ ଗାଆନ୍ତି କଣ୍ଠ।
କାହିଁ ଆପଣ ମୋତେ ଏମିତି ଗୋଟେ ଦ୍ୱନ୍ଦ୍ୱରେ ପକାଉଛନ୍ତି ଗୀତ ଗାଇବା ପାଇଁ? ମୁଁ କ'ଣ, ଅସୀମା ପଣ୍ଡା କୁଆଡ଼େ ଯିବେ, ଅନ୍ତରା ଚକ୍ରବର୍ତ୍ତୀ କୁଆଡ଼େ ଯିବେ? ଯଦି ମୁଁ ଏଇଠି ଗୀତ ଗାଇବି, ସେମାନଙ୍କର ଦାନା ପାଣି ବନ୍ଦ ହେଇଯିବ। ସେମିତି ଭୁଲ କରନ୍ତୁନି।
ସର୍ବଗୁଣା ସମ୍ପନ୍ନ।
ଧନ୍ୟବାଦ।
କ'ଣ ଶୁଣେଇବେ?
ABCDEFG. Thank you.
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଏଇଟା fourth year and same Amit sir ସାଙ୍ଗରେ ମୋର ପରଫର୍ମାନ୍ସ। ବହୁତ ଚେଷ୍ଟା କରୁଛୁ କି ଆମକୁ ଯିଏ ସୁରକ୍ଷିତ କରୁଛନ୍ତି ତାଙ୍କୁ ଆମେ ଟିକେ କିଛି ମନୋରଞ୍ଜନ ଦେଇପାରିବୁ। ତ 4 ବର୍ଷର ପ୍ରତିଷ୍ଠା ଆଉ ଏଇ ଫୋର୍ଥ ଇୟର୍, ଏଇଟା ଫୋର୍ଥ ଇୟର୍ ଆମର ଚାଲିଛି। ତ ଆଶା କରୁଛି କି ତାଙ୍କୁ ବି ଭଲ ଲାଗିବ। ଆଉ କାଲି ମୋର ସିନେମା ରିଲିଜ୍ ହେଉଛି, ଆପଣମାନେ ନିଶ୍ଚୟ ଯିବେ ଆପଣଙ୍କର ନିକଟ ପ୍ରେକ୍ଷାଳୟରେ। ଆଜ୍ଞା, ମୋଟର ସାଇକେଲରେ।
ଖୁସି ଲାଗୁଛି, କାହିଁକିନା ଯେଉଁମାନେ ଆମକୁ ପୁରା ବର୍ଷ ଆମକୁ ସୁରକ୍ଷିତ ରଖୁଛନ୍ତି, ଆମର ସେଫ୍ଟି ପାଇଁ ସବୁବେଳେ ଚିନ୍ତା ରଖି ଆସିଛନ୍ତି, ତ ତାଙ୍କର ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଆମକୁ ସୁଯୋଗ ମିଳୁଛି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଭାବୁଛୁ ଆମ ପରଫର୍ମାନ୍ସ ଦ୍ୱାରା ସିଏ ଆଜିର ଦିନରେ ଟିକେ ଖୁସି ରହିବେ ଆଣ୍ଡ ବହୁତ ଭଲ ପାଇବା ଦେଇପାରିବେ ବୋଲି ଆଶା ଓ ବିଶ୍ୱାସ ଅଛି।
Thank you so much. ସବୁ ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ନମନରେ ମୋର ପରଫର୍ମାନ୍ସ ଥିଲା, ଜଷ୍ଟ ସାରିକି ଆସିଲି, ସେଥିପାଇଁ ମୁଁ ଏମିତି ମାନେ ଟିକେ ମେସି ହେଇଯାଇଛି। ବଟ୍ ଡେଫିନେଟଲି ଗୋଟେ ବହୁତ ହି ଗ୍ରେଟଫୁଲ୍ ଫିଲିଂ, because ନମନ ଗୋଟେ ଏମିତି ସେଲିବ୍ରେସନ୍ ଯେଉଁଠି ଆମେ ସେଲିବ୍ରେଟ୍ କରୁ ସେଇମାନଙ୍କୁ ଯେଉଁମାନେ ହେଉଛନ୍ତି ଆମ ରିଅଲ୍ ହିରୋ। ସେମାନେ ଫାଇଟର, ୱାରିୟର, ଆଉ ଯେଉଁମାନେ ଦିନ ରାତି ମାନେ ନିଜ ଭୋକ ଶୋଷ ନିଦ ସବୁ ଭୁଲିକି, ସବୁ ସାକ୍ରିଫାଇସ୍ କରିକି ଆମ ସେଫ୍ଟି ପାଇଁ, ଆମ ପ୍ରୋଟେକ୍ସନ୍ ପାଇଁ କାମ କରନ୍ତି।
ସେଇମାନଙ୍କୁ ସେଲିବ୍ରେଟ୍ କରିବାର ଦିନ, ସେମାନଙ୍କର ସେଇ ଇନଡୋମିଟେବଲ୍ ସ୍ପିରିଟ୍କୁ ସେଲିବ୍ରେଟ୍ କରିବାର ଦିନ। ଆଉ ମୁଁ ବହୁତ ଖୁସି, ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ନମନ 4.0ର ଗୋଟେ ପାର୍ଟ ହେଇପାରିଛି। ସେ ନିଜ ନିଜେ ପରଫର୍ମ କରିକି, ତାଙ୍କ ମନୋରଞ୍ଜନ କରିକି, ଯଦି ତାଙ୍କ ମୁହଁରେ ଗୋଟେ ଛୋଟିଆ ହସଟେ ବି ଫୁଟେଇ ପାରୁଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା ଆଉ ସୌଭାଗ୍ୟର କଥା।
ଲାଗୁଛି।
ଝଲକ ଦିଖଲା ଯା।
ଆଜି ନମନ 4.0ର କାର୍ଯ୍ୟକ୍ରମ ଚାଲିଛି, ସରିବା ଉପରେ ହେଲାଣି ଏବଂ ସଫଳତାର ସହିତ ସରିଛି।
ଆଉ ଖାଲି ଏତିକି ନୁହଁ, ଚାଇନା, ତାଇୱାନ, ସ୍ପେନ୍, ବ୍ରିଟେନ, ୟୁକେ, ତାପରେ ସବୁଠୁ ବଡ଼ ରିଆଲିଟି ଶୋ ଆମେ କହିପାରିବା ଆମେରିକାଜ ଗଟ୍ ଟ୍ୟାଲେଣ୍ଟରେ ଆମେ ସିଜନ 15ରେ ତାଙ୍କୁ ଦେଖିଥିଲୁ।
ଆଉ ଖୁସି ଲାଗୁଛି ଯେ ସମସ୍ତଙ୍କର ସପୋର୍ଟ, ପୋଲିସ ଡିପାର୍ଟମେଣ୍ଟର ସପୋର୍ଟ, ପବ୍ଲିକଙ୍କର ସପୋର୍ଟ, ପୋଲିସ ଫ୍ୟାମିଲିର ସପୋର୍ଟ ପାଇଁ ସଫଳ ହେଇପାରିଛି।
ତ ଇଣ୍ଟରନ୍ୟାସନାଲି ଫେମ୍, ମୋର ଦେନ୍ 30 କଣ୍ଟ୍ରିଜରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିବା ଏ ଡୁଓ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ।
ସଫଳ ସବୁ କଳାକାରମାନଙ୍କୁ, ମାନେ ଓଡ଼ିଶାର କଳାକାରମାନେ ଏକଜୁଟ ହେଇଛନ୍ତି ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ଶ୍ରେୟ ଦିଆଯିବ।
ଗିରୀଶ ସାର୍ଙ୍କର ତତ୍ତ୍ୱାବଧାନରେ ଏଇ ଦୁଇ ଜଣ କଳାକାର ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ନିଜ ନାଁ କମେଇବା ସହିତ ଓଡ଼ିଶା ପାଇଁ, ଆମମାନଙ୍କ ପାଇଁ ଗର୍ବ ଗୌରବ ନେଇ ଆସିଛନ୍ତି।
ଏବଂ ମୁଁ ଏତିକି କହିବି ଯେ ଯେଉଁ ଥଟ୍, ଯେଉଁ ବାହାନଗା ଦେଖିଲେ ବା ଯେଉଁ ଅନ୍ଧୁଣୀ ମାଆର ପରଫର୍ମାନ୍ସ ଦେଖିଲେ ଏବଂ ସାଇବରର ଦେଖିଲେ ଏବଂ ଓମେନ୍ ପାୱାରର ଦେଖାହେଲା, ଗୋଟେ ଥିମ୍ର ଯେଉଁ କରାଯାଇଛି ଏବଂ ସମସ୍ତଙ୍କ ପରଫର୍ମାନ୍ସ ବହୁତ
ସ୍ୱାଗତ କରିବା ମଞ୍ଚରେ ସୁମନ୍ତ ଆଣ୍ଡ ସୋନାଲି।
Let's have a feel for Suman and Sonali.
ବଡ଼ ଥିଲା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସବୁ ସମସ୍ତ ଭଲ ପାଇବା ଏମିତି ଜାରି ରହିଲେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଭଲ ହେବ।
ଏ ସୁନ୍ଦର ପ୍ରୟାସ ପାଇଁ ଆପଣଙ୍କୁ ସମ୍ମାନିତ କରାଗଲା, ସଭ୍ୟଙ୍କୁ ମଧ୍ୟ ସମ୍ମାନିତ କରାଗଲା, ତା ପାଇଁ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଇଏ ସମ୍ମାନିତ ତ ଗୋଟାଏ ଔପଚାରିକ, କିନ୍ତୁ ସବୁଠାରୁ ବଡ଼ ସମ୍ମାନ ହେଉଛି ଯେଉଁ ସମସ୍ତେ ଆସି ବସିଲେ, ପ୍ରୋଗ୍ରାମ ଦେଖିଲେ, ପ୍ରୋଗ୍ରାମକୁ ଏନ୍ଜୟ କଲେ ଏବଂ ସମସ୍ତେ ଖୁସି ହେଉଛନ୍ତି, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ସମ୍ମାନ। Thank you, Jay Jagannath.
ମୋ ନାଁ ହେଉଛି ଶୁଭଶ୍ରୀ ଦାସ ଆଉ ମୁଁ ପିଜି ଛାତ୍ରୀ। ତ ପ୍ରତିବର୍ଷ ଏହି ନମନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ, ଯେଉଁଟାକି ପୋଲିସମାନଙ୍କୁ ଡେଡିକେଟେଡ଼ କରାଯାଇ ହୋଇଥାଏ। ଯିଏକି ପୋଲିସ, ଯିଏକି ମୋ ବାବା ବି ଯିଏ ଅଛନ୍ତି ପୋଲିସରେ ଅଛନ୍ତି। ତ
କେମିତି ଲାଗିଲା ଏଇ କାର୍ଯ୍ୟକ୍ରମ?
ଏହି କାର୍ଯ୍ୟକ୍ରମଟା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଇନ୍ସପାୟାର ଅଟେ, କାହିଁକିନା ପୋଲିସ ମାନେ ଖରା, ବର୍ଷା, ଶୀତ କୌଣସି ଖାତିର ନ କରି ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି, ଯାହାକି ଇନ୍ସପାୟାର ଜନକ ଥାଏ। ତ
ଆଚ୍ଛା ଝିଅ, ଏଠି ଗୋଟେ କଥା ଉଠେ, ଯେତେବେଳେ ଅନ୍ୟମାନେ କୌଣସି ପର୍ବପର୍ବାଣୀରେ ବାପା ମାଙ୍କ ସହିତ ବୁଲିବାକୁ ଯାଆନ୍ତି, ଯେହେତୁ ଆପଣଙ୍କ ବାପା ଜଣେ ପୁଲିସ କର୍ମଚାରୀ, ତ ଆପଣ ସେଇଟା କେବେ ଦୁଃଖ ଭାବନ୍ତି କି?
ନାଇଁ, ବେଳେବେଳେ ତ ଦୁଃଖ ଅନୁଭୂତି ହୁଏ କି ମୋ ପର୍ବପର୍ବାଣୀ ଗୁଡ଼ିକରେ ମୋ ବାପା ମୋ ସାଥିରେ ନାହାନ୍ତି। ଆଉ ଏହା ଜାଣିକି ବି ବହୁତ ଖୁସି ହୁଏ କି ସେ ସୁରକ୍ଷା ପ୍ରଦାନ କରିବା ପାଇଁ, ପର୍ବପର୍ବାଣୀରେ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯାଇଥାନ୍ତି। ତ ଏଇ ଜିନିଷଟା ମୋତେ ବହୁତ ଗୌରବ ଅନୁଭୂତ କରେଇଥାଏ, ତ ଯାହା ପାଇଁ ମୁଁ ବହୁତ ଗର୍ବିତ ବି ମୋ ବାପାଙ୍କ ପାଇଁ ଆଜି। ତ ଆଉ ପ୍ରତ୍ୟେକ ପୋଲିସ ଅଫିସର, ପୋଲିସ ବ୍ୟକ୍ତି ଯିଏକି ଦେଶ ପାଇଁ ନିଜର କର୍ତ୍ତବ୍ୟକୁ ସଞ୍ଚାଳନ କରୁଛନ୍ତି, ତ ମୁଁ ଏହା ଭାବିକି ବହୁତ ଗର୍ବିତ।
ରାଖୀ ଆଉ ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଏବେ ଷ୍ଟୁଡେଣ୍ଟ ଅଛି। ମୋତେ ପ୍ରୋଗ୍ରାମଟି ବହୁତ ଇନ୍ସପାୟାରିଂ ଲାଗେ, ଯେହେତୁ ପ୍ରତିବର୍ଷ ଏବେ ମାନେ ଷ୍ଟାର୍ଟିଂରୁ, ମାନେ ଏଇଟା ଥାର୍ଡ଼ ଇୟର୍ ହେଲା ଯେଉଁ ନମନ ପ୍ରୋଗ୍ରାମର। ମୋତେ ବହୁତ ହି ଖୁସି ଲାଗେ ଏଇଠି ଆସିକି। ଆମ ଘର ବି ଏଇଠି, ଆଉ ଭଲ ଲାଗୁଛି ଆସିକି ଏଇଠିକି।
ଭଲ ଲାଗେ ଏ ଶୋ। ସମସ୍ତେ ଏ ଶୋକୁ ଅପେକ୍ଷା କରିଥାଉ। ଏଇଟା ଜ୍ୟୋତି ଆସିଗଲେ, ଓକେ। ତ ବହୁତ ହି ଭଲ ଲାଗେ ଆଉ ବହୁତ ଏକ୍ସାଇଟେଡ଼ ଥାଉ ଆମେ ଏ ଶୋ ପାଇଁ। ଗୋଟେ ପୋଲିସ ସହିତ ମିଶିକି ଯେଉଁ ଭଲ ପାଇବାଟା, ଯେଉଁ ରେସପେକ୍ଟ, ବହୁତ କିଛି ମିଳେ ଆମକୁ, ସମସ୍ତଙ୍କୁ ବହୁତ ଭଲ ଲାଗେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।